ଜୟ ଜଗନ୍ନାଥ, ମୁଁ ରିତେଶ କୁମାର, ଆର୍ ଭିଡ଼ିଓ ସୁଟରକୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଦେଖିବା ଚିତ୍ରକୋଣ୍ଡା ଇକୋ ପାର୍କ, ଯେଉଁଟାକି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଇକୋ ପାର୍କ ଦେଖିବା ଆଉ ସେଠାକାର ପରିବେଶକୁ ଉପଭୋଗ କରିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଚିତ୍ରକୋଣ୍ଡା ଇକୋ ପାର୍କ ପାଖରେ। ଇକୋ ପାର୍କ ଯିବା, ତାର ମଜା ନେବା। ବର୍ତ୍ତମାନ ସେଥିପାଇଁ ଯିବା ହେଲେ ଟିକେଟ୍ କାଟିବାକୁ ପଡ଼ିବ। ଆସନ୍ତୁ ଯିବା, ଟିକେଟ୍ କାଟିବା। ବର୍ତ୍ତମାନ ଟିକେଟ୍ ସହିତ ବର୍ତ୍ତମାନ ଏଇ ଚିତ୍ରକୋଣ୍ଡା ଇକୋ ପାର୍କ ଆମେ ଏଣ୍ଟ୍ରି ହେଇସାରିଛୁ। ଏ ଭିତରକୁ ବହୁତ ପ୍ରକାର ସୁବିଧା ଅଛି। ଆପଣ ବୋଟିଂ କରିପାରିବେ, ପେଡ଼ାଲ ବୋଟିଂ କରିପାରିବେ, ନାଇଟ୍ ହଲ୍ଟ କରିପାରିବେ। ନାଇଟ୍ ହଲ୍ଟ କରିବା ପାଇଁ ହେଲେ ଆପଣ ଅନଲାଇନ୍ ମଧ୍ୟ ବୁକିଂ ମଧ୍ୟ କରିପାରିବେ। ସବୁ ପ୍ରକାର ସୁବିଧା ଅଛି। ତା ସହିତ ବଣଭୋଜି କରିପାରିବେ। ତା ସହିତ ଆପଣ କୌଣସି ଯଦି ଅର୍ଡ଼ର କରିପାରନ୍ତି ଖାଇବା ପାଇଁ ଫ୍ୟାମିଲି ସହିତ, ତାର ମଧ୍ୟ ସୁବିଧା ଅଛି। ସବୁ ବିଭିନ୍ନ ପ୍ରକାର ସୁବିଧା ଅଛି। ତା ସହିତ ମେନ୍ ହେଲା ଏଠାକାର ସୁନ୍ଦର ପ୍ରାକୃତିକ ପରିବେଶ। ସୁନ୍ଦର ପ୍ରାକୃତିକ ପରିବେଶ, ଆପଣଙ୍କୁ ଗୋଟେ ଥରେ ଆସିଲେ ଏଠା ଯିବା ପାଇଁ ଇଚ୍ଛା ହୁଏନି। ବହୁତ ସୁନ୍ଦର ପରିବେଶ, ପ୍ରାକୃତିକର ସୌନ୍ଦର୍ଯ୍ୟର ଗନ୍ତାଘର ଜାଗାଟା। ତ ଆସନ୍ତୁ ଦେଖିବା ଭଲ ଭାବରେ ମୋ ସହିତ ମଜାମସ୍ତି କରିବା। ଦେଖନ୍ତୁ, ଆମ ସାର୍ମାନେ ଆସିକି କେମିତି ସେଲ୍ଫି ନେଲେ। ନିଜ ନିଜର ଆତ୍ମୀୟଙ୍କୁ ସେଇଟା ସେଣ୍ଡ କରିବେ, ଯେଉଁଟାକି ଏଠାକାର ସୁନ୍ଦର ପରିବେଶକୁ ସେମାନେ ଉପଭୋଗ କରିପାରିବେ। ହରିଣ। ୱେ ଟୁ ପିକନିକ୍ ସ୍ପଟ୍। ରାସ୍ତାରେ ଗଲେ ଆପଣ ପିକନିକ୍ କରିବା ପାଇଁ ବଣଭୋଜି କରିପାରିବେ। ସୁନ୍ଦର ପରିବେଶ ଅଛି। ଏପଟେ ଆମେ ଏପଟେ ଯିବୁ, ମିଟିଂ ଯେହେତୁ ଅଛି ଆମେ ଏପଟେ ଯିବୁ। ଯେହେତୁ ଏଠି ଆସିଛୁ, ଟିମ୍ ସହିତ ଖାଇବାର ବ୍ୟବସ୍ଥା ଏବେଠୁ ନକଲେ ହେବନି। ତ ତ ଖାଇବା ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ଆମେ ଯାଉଛୁ। ଯେହେତୁ ଆଜି ସୁପର ସଣ୍ଡେ ଅଛି, ସଣ୍ଡେ ପାଇଁ ଗୋଟେ ମଟନ୍ ସ୍ପେଶାଲ୍ ଆମେ ବୁଝିବା ଆଜି ହେଇପାରିବ। ଅର୍ଡ଼ର କରିବା ଏଠି ଆସ। ହଁ।
ମୋବାଇଲରେ ଅର୍ଡ଼ର କରୁଛ, ଅନଲାଇନ୍?
ହେଲା ଇକୋ କ୍ୟାଣ୍ଟିନ୍ର ଇକୋ ପାର୍କ ଚିତ୍ରକୋଣ୍ଡା। ଆମେ ଯଦି ଖାଇବା ଏଠି ତ ଆଗେ ଅର୍ଡ଼ର ନ କଲେ ମିଳିବନି। ଯେହେତୁ ଆମେ 10 ଜଣ ଖଣ୍ଡେ ଆସୁଛୁ, ଫାଷ୍ଟ ଅର୍ଡ଼ର କରିବା ପାଇଁ ଯିବା। ଭାଇ, ଟିକେ ଆସନ୍ତୁ। ହଁ। ନାଇଁ, ଗୋଟେ 10ଟା ମିଲ୍ ଆଉ ଆରେଞ୍ଜ କରିହେବନି 10ଟା ମିଲ୍ ପାଇଁ? 10ଟା ମିଲ୍, ହଁ, ମଟନ୍ ହେବ।
250 ଟଙ୍କା। ଯିଏ ଯାହା ଅଛି ଅର୍ଡ଼ର ଅଛି, ହବନି। 3 ପ୍ଲେଟ୍ ଅଛି।
ବର୍ତ୍ତମାନ ଯେହେତୁ ଆମେ ବୁଝିଲୁ ମଟନ୍ କିମ୍ବା ଦେଶୀ ଚିକେନ୍ ମିଳିପାରିବନି ଆଜି, ଯାହା ଲାଗୁଛି ସୁପର ସଣ୍ଡେରେ ସାଧା ଖାଇବା ପାଇଁ ପଡ଼ିବ, କାରଣ ମିଳିଲାନି। ଅର୍ଡ଼ର କଲା ପରେ ବି କୌଣସି ସୁବିଧା ହେଇପାରିଲାନି। ବଟ୍ ଆମେ ଚେଷ୍ଟା କରିବୁ ବାହାରେ ଦେଖିବା ପାଇଁ। ବାହାରେ ଯଦି ମିଳିବ ଆମେ ଦେଖିବା।
ଗୋଟେ ହୋଟେଲ ଅଛି।
ହଁ, ସାର୍ ବି କହୁଛନ୍ତି ବାହାରେ ଆଉ ଗୋଟେ ହୋଟେଲ ଅଛି।
ହୋଟେଲ ଅଛି, ହେଇଯିବ।
ସେ ହୋଟେଲରେ ପଚାରି ବୁଝିବା ମଟନ୍ ମିଳିଛି। ଯେହେତୁ ଆଜି ସଣ୍ଡେରେ ମଟନ୍ ନ ଗଲା।
ଆଜି ଯାହା ହଉ, ଆଜି ମଟନ୍ ହିଁ ଖାଇବା, ଆଉ କିଛି ଖାଇବାନି।
ବାସ୍, ସାର୍ ଠିକ୍ କହିଛନ୍ତି। ଯିବା ଅଲଗା ହୋଟେଲ। ଇଏ ହେଉଛି ଚିତ୍ରକୋଣ୍ଡା ଇକୋ ପାର୍କର ନାଇଟ୍ ହଲ୍ଟ କରିବା ପାଇଁ କମ୍ପ୍ଲେକ୍ସ। ଆପଣ ଏଇ ନାଇଟ୍ ହଲ୍ଟ କରିବା ପାଇଁ ହେଲେ ଆପଣ ଏଠି ଅନଲାଇନ୍ ବୁକିଂ କରିକି ଏନ୍ଜୟ ମଧ୍ୟ କରିପାରିବେ।
ପଚାରି ସେ ମାନସ କେତେବେଳେ ଆସୁଛନ୍ତି, ସନ୍ଧ୍ୟାବେଳେ ଆସନ୍ତି।
ବର୍ତ୍ତମାନ ଆମେ ଯିବା ଚିତ୍ରକୋଣ୍ଡା ଇକୋ ପାର୍କର ବୋଟିଂ ପାଇଁ। ବୋଟିଂ ସୁବିଧା ଦେଖିବା। ଆପଣ ପେଡାଲ ବୋଟିଂ ଅଛି ଆଉ ମେସିନ୍ ବୋଟିଂ ଅଛି। ଆପଣ ଯେକୌଣସି ବୋଟିଂ କରିପାରିବେ। ପେଡାଲ ବୋଟିଂ ହେଲେ 30 ଟଙ୍କା ଏବଂ ମଟର ବୋଟିଂ ହେଲେ 50 ଟଙ୍କା। ବଟ୍ ଯାହା ବି ହଉ, ଆମେ ତେବେ ବୋଟିଂ କରିବାନି ଯେହେତୁ ମିଟିଂ ଅଛି ଆମର। ବଟ୍ ଆମେ ଦେଖିପାରିବା ଏହାର ପ୍ରାକୃତିକ ପରିବେଶକୁ ସୁନ୍ଦର ଭାବରେ ଦେଖି ଅନୁଭବ କରିପାରିବା, ଉପଭୋଗ କରିପାରିବା। ଆସନ୍ତୁ ଦେଖିବା। ପେଡାଲ ବୋଟିଂ ରେଡି। ଆପଣ ଚାହିଁଲେ ପେଡାଲ ବୋଟିଂ କରିପାରିବେ। ଇଏ ହେଲା ଚିତ୍ରକୋଣ୍ଡା ଡ୍ୟାମ୍।
I keep a photograph in which we were in love, caught in your eyes, waiting for the sunrise. I barely even knew who you were. What did you do? I didn't care, 'cause you were perfect, I swear. But somebody told me that it's over.
ଆଜି ଦେଖିଲେ ଚିତ୍ରକୋଣ୍ଡା ଇକୋ ପାର୍କ। ଆଜି ଯେହେତୁ ମଟନ୍ ହେଇପାରିଲାନି, ଆମେ ଦେଶୀ ଚିକେନ୍ ଖାଇଲୁ। ଯେହେତୁ ଆମେ ଦେଖେଇ ପାରିଲାନି, ମୋବାଇଲ ବ୍ୟାକଅପ୍ ନେଇଯାଇଥିଲା। ବଟ୍ ଆପଣ କେବେ ଆସନ୍ତୁ, ଏ ଜାଗାର ମଜାମସ୍ତି ନିଅନ୍ତୁ। ଆପଣ ଦେଖିପାରୁଛନ୍ତି କେତେ ଗହଳି ହେଇଛି। ଆପଣ ଏ ଜାଗା ମାନଙ୍କରେ ଅର୍ଡ଼ର ଦେଲେ ମଟନ୍, ଚିକେନ୍ ସବୁ ନେଇପାରିବେ, ଖାଇପାରିବେ ଆଉ ଯେଉଁ ଭଲ ମୂଲ୍ୟରେ ମଧ୍ୟ ପାଇପାରିବେ। ଏପଟେ ବି ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ଲୋକ ଗହଳି ଅଛନ୍ତି। ଚିତ୍ରକୋଣ୍ଡା ଇକୋ ପାର୍କ ମାଲକାନଗିରି ଜିଲ୍ଲାର ଏକ ନମ୍ବର ପାର୍କ। ଆପଣ କେବେ ଆସନ୍ତୁ, ଏହାର ମଜା ନିଅନ୍ତୁ ଆଉ ଏଇଭଳି ଆସୁଥାନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.
Star shone in.